ସ୍ବର୍ଣଚୂଡ ଯୁବ ମହୋତ୍ସବ ଉଦଘାଟିତ। ଶ୍ରେଷ୍ଠ ନୀଳଗିରି ପାଇଁ ଅପରାଜିତାଙ୍କ ଆହ୍ୱାନ। ସ୍ବର୍ଣଚୂଡ ଯୁବ ମହୋତ୍ସବ କମିଟି ପକ୍ଷରୁ ପ୍ରଥମ ଥର ପାଇଁ କେସି ହାଇସ୍କୁଲ ପଡ଼ିଆରେ ସ୍ବର୍ଣଚୂଡ ଯୁବ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଗୋଟିଏ ଜୀବ ରଥକୁ ଯେପରି ସମସ୍ତେ ଟାଣିଲେ ଚାଲିଥାଏ, ସେହିପରି ଦଳଗତ ରାଜନୀତିକୁ ପଛରେ ରଖି ତାଙ୍କ ସମସ୍ତେ ନିଜ ଅଞ୍ଚଳ ପାଇଁ ଏକ ହୋଇ କାମ କଲେ ନୀଳଗିରି ଶ୍ରେଷ୍ଠ ନୀଳଗିରିରେ ପରିଣତ ହୋଇପାରିବ ବୋଲି କହିଥିଲେ।
ସଦସ୍ୟ ସଦସ୍ୟଗଣ ମାସେ ବିଭିନ୍ନ ଜାଗାରେ ପ୍ରତିଯୋଗିତା କଲେ କେତେ କଷ୍ଟ ହେଇଥିବ, କେତେ କଷ୍ଟ ଆଜି କରିଛନ୍ତି। ଆଜି ବର୍ଷାରେ ସବୁ ଉଡ଼ିଗଲା ଖବର ପାଇଲି, କିନ୍ତୁ ଯେହେତୁ ଆପଣଙ୍କର ଇଚ୍ଛା ଶକ୍ତି ପ୍ରଚଣ୍ଡ ଥିଲା, ଯେହେତୁ ଆପଣମାନେ ସମସ୍ତେ ଏକତା ଅଛି, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଠିକ କରିଦେଲେ। କିନ୍ତୁ ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜିର ଯେ ବର୍ଷା ହେଲା, ଏଟା ଶୁଭ ସଂକେତ, ଏଟା ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଯୁବ ମହୋତ୍ସବ ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଆଗାମୀ ଦିନରେ ଏ ଯୁବ ମହୋତ୍ସବ ଆହୁରି ବଡ଼ ଆକାରରେ ହଉ। ଆପଣମାନେ ସମସ୍ତଙ୍କୁ ପ୍ରେରିତ କରନ୍ତୁ। ମୋ ଭଳିଆ ଲୋକକୁ ଆପଣ ଆଜି ପ୍ରେରଣା ଦେଇଛନ୍ତି, ଆପଣ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। କନଷ୍ଟ୍ରକ୍ଟିଭ, ପଜିଟିଭ ଯେମିତି ଆପଣ ଅଛନ୍ତି ସେମିତି ରୁହନ୍ତୁ। ଆପଣମାନେ ବିଭିନ୍ନ ବ୍ୟବସାୟରେ କାମ କରୁଛନ୍ତି, ବିଭିନ୍ନ ବ୍ୟବସାୟ ହାତରେ ଅଛି, ବହୁତ ଆଗକୁ ଯାଆନ୍ତୁ। Sky is the limit. ମୋତେ ସବୁବେଳେ ଲାଗେ ୟୁଥ୍ ପାଇଁ, ଯୁବବର୍ଗର ପ୍ରତିନିଧିମାନଙ୍କ ପାଇଁ, ଏଇ ଯେ ଆକାଶ ଦେଖୁଛନ୍ତି, ଏଇଟା ହିଁ ଆମର ସୀମା ଅଛି। ସେ ସୀମା ପର୍ଯ୍ୟନ୍ତ ଆମକୁ ଯିବାର ଅଛି। ଆପଣମାନେ ଯାଇପାରିବେ। ଆମେ ସମସ୍ତେ ମିଶିକି କାମ କରିବା। ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି। ସୁକାନ୍ତ ବାବୁ ରହିଛନ୍ତି, ଶ୍ରୀତମ ବାବୁ ରହିଛନ୍ତି, ସବ୍ୟସାଚୀ ଆଉ ତାପସ ଭଳିଆ ଯୁବବର୍ଗର ପ୍ରତିନିଧିଗଣ ଅଛନ୍ତି। ଆମକୁ ବହୁତ ଭଲ କାମ ଆମ ସମାଜ ପାଇଁ କରିବାର ଅଛି, ଆମ ନୀଳଗିରି ପାଇଁ କରିବାର ଅଛି, ଆମ ବାଲେଶ୍ୱର ପାଇଁ କରିବାର ଅଛି, ଆମ ଓଡ଼ିଶା ରାଜ୍ୟ ପାଇଁ କରିବାର ଅଛି। ବନ୍ଧୁଗଣ, ଦୁଃଖ ଲାଗୁଛି ଯେତେବେଳେ ଶୁଣୁଛି ଯେ ଓଡ଼ିଶା ରାଜ୍ୟ 28ଟା ରାଜ୍ୟ ଭିତରେ ତଳରୁ 3, 4, 5 ନମ୍ବରରେ ଆର୍ଥିକ ଦୃଷ୍ଟିରୁ ଅଛି। ଏଠି ହଜାର ହଜାର ଲୋକ ବହୁତ ଦରିଦ୍ର ଅଛନ୍ତି। ଏ ଶୁଣିଲେ ଭାରି କଷ୍ଟ ହେଉଛି। ଆମକୁ ଏମିତି ୟୁଥ, ଯୁବପିଢ଼ି ଦରକାର, ଏମିତି ଯୁବବର୍ଗର ପ୍ରତିନିଧି ଦରକାର ଯେଉଁମାନେ ଅସନ୍ତୁଷ୍ଟ ରହିବେ। ଏଇଭଳିଆ କଥା କେହି ଆପଣଙ୍କୁ କହିବେ ନାହିଁ। ମୁଁ ଚାହୁଁଛି ଆପଣଙ୍କ ଭିତରେ କ୍ରୋଧ ରହୁ, ଆପଣଙ୍କ ଭିତରେ ଅସନ୍ତୋଷ ରହୁ। ଆପଣ ହିନ୍ଦୀରେ କୁହନ୍ତି ବେଚୈନ ରୁହନ୍ତୁ। ଆପଣ ଯୋଉଦିନ ସନ୍ତୁଷ୍ଟ ହେଇଯିବେ।
ମୁଖ୍ୟ ବକ୍ତା ଭାବେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ଯୁବ ସମାଜ ଦେଶ ଗଢ଼ିବାରେ 78 ବିଶ୍ୱକର୍ମା ବୋଲି କହିଥିଲେ।
ମହୋତ୍ସବର ପ୍ରଥମ ସନ୍ଧ୍ୟା। ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ମାନନୀୟ ସାଂସଦ ମହୋଦୟା ଶ୍ରୀଯୁକ୍ତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଯାହାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଆଜି ନୀଳଗିରିବାସୀ ଗର୍ବିତ ଏବଂ ଗୌରବାନ୍ୱିତ ମଧ୍ୟ ଅଛନ୍ତି। ଶ୍ରୀତମ ଭାଇ ଅଛନ୍ତି, ଅନ୍ୟତମ ଅତିଥି ଉଷାରାଣୀ ଦିଦି ଅଛନ୍ତି, ବିଦ୍ୟାଧର ଖଟୁଆ ବାବୁ ଅଛନ୍ତି, ଶରତ ଭାଇ ଅଛନ୍ତି, ରାଧାଗୋବିନ୍ଦ ଭାଇ ଅଛନ୍ତି, ସଦ୍ୟ ତାପସ ଅଛନ୍ତି ଏବଂ ଲୁନା ବାବୁ ଅଛନ୍ତି, ଆମର ନଟୁ ବାବୁ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏ ସନ୍ଧ୍ୟାକୁ ଆପଣମାନଙ୍କ ସମସ୍ତଙ୍କର ସଦୟ ଉପସ୍ଥିତି ନିଶ୍ଚିତ ଭାବରେ ଗରିମାମୟ କରିଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଯୁବ
ସମ୍ମାନିତ ଅତିଥି ଭାବରେ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଉଷାରାଣୀ ଶରତ ରାଉଳ, ଚଳଚ୍ଚିତ୍ର ଅଭିନେତା ଶ୍ରୀମତ ଶ୍ରୀତମ କୁମାର ଦାସ ଉପସ୍ଥିତ ରହି ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ବର୍ଣଚୂଡ ଯୁବ ମହୋତ୍ସବର ଉଦ୍ୟୋକ୍ତା ଶରତ ଦାସ, ଉଦୟ ଜ୍ୟୋତି ମହାନ୍ତି, ବିଜୟ ଲେଙ୍କା, ଦୀପକ ରଞ୍ଜନ ଦାସ, କମଳାକାନ୍ତ ମୁଖୀ, ପ୍ରୀତି ଶଙ୍କର ମହାପାତ୍ର, ବିଦ୍ୟାଧର ଖଟୁଆ, ତାପସ ମହାନ୍ତି, ରାଧା ଗୋବିନ୍ଦ ଖଟୁଆ, ବୁଦ୍ଧଦେବ ସରକାର ପ୍ରମୁଖ ମଞ୍ଚାସୀନ ଥିଲେ।
ଆବାହକ ସବ୍ୟସାଚୀ ମହାପାତ୍ର ପ୍ରଥମ ସନ୍ଧ୍ୟାରେ ସଭାପତିତ୍ୱ କରିଥିଲା ବେଳେ ଡକ୍ଟର ଅକ୍ଷୟ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ନୀଳଗିରି, ବାଲେଶ୍ୱର, ମୟୂରଭଞ୍ଜ ଅଞ୍ଚଳର ଅନେକ ଶିକ୍ଷାବିତ୍, ପଥରଶିଳ୍ପୀ, କଳାକାର, ସମାଜସେବୀ ସଂଗଠନକୁ ସମ୍ବର୍ଦ୍ଧିତ କରାଯିବା ସହିତ ଆୟୋଜିତ ଅନେକ ପ୍ରତିଯୋଗିତାର ବିଜେତାମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା ଶେଷରେ ତାପସ ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉପାସନା ସାହୁ ଏବଂ ସଙ୍ଗୀତା ପାଢ଼ୀ, ହାସ୍ୟ ଅଭିନେତା ମିଷ୍ଟର ଗୁଲୁଆ, କଣ୍ଠଶିଳ୍ପୀ ମନଛୁଆଁ ଗୀତରେ ଉପସ୍ଥିତ ହଜାର ହଜାର ଦର୍ଶକ ବେଶ୍ ଉପଭୋଗ କରିଥିଲେ। ସାଂସଦ ଅପରାଜିତାଙ୍କୁ ଭଦ୍ରକେଶ୍ୱର, ଈଶ୍ୱରପୁର, ସନ୍ତରାଗଡ଼ିଆ, ପଞ୍ଚଲିଙ୍ଗେଶ୍ୱର, ବାଉଁଶବଣିଆ ଓ ମିରିଗିଣି ଛକରେ ନିଜଗଡ଼ ସୋସାଇଟିର ସଭାପତି ତଥା ବିଜେପି କାଉନସିଲର ପ୍ରାର୍ଥୀ ରାମଚନ୍ଦ୍ର ଦାସ, ମାନିଆ ଦ୍ୱିବେଦୀଙ୍କ ନେତୃତ୍ୱରେ ଶହ ଶହ ଜନସାଧାରଣ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ପରେ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରୁ ବାଜା ବାଣର ଆତସବାଜିରେ ସାଂସଦଙ୍କୁ ବିରାଟ ପଟୁଆରେ ସଭାସ୍ଥଳକୁ ନିଆଯାଇଥିଲା। ଏହାକୁ ଦେଖିବାକୁ ହଜାର ଲୋକଙ୍କ ସମାଗମ ହୋଇଥିଲା।
ନୀଳଗିରି ସ୍ବର୍ଣଚୂଡ ପାହାଡ଼ ବି ଗୋଟେ ଗର୍ବ ନୀଳଗିରି ପାଇଁ, ଆଉ ସ୍ବର୍ଣଚୂଡ ନାମକରଣରେ ପର୍ବ କ'ଣ କହିବେ?
ଆମ ରାଜ୍ୟରେ 24ଟା ଗଡ଼ଜାତ ରାଜ୍ୟ ଥିଲା, ତା ଭିତରୁ ନୀଳଗିରି ଗୋଟିଏ। ମୁଁ କହିବି ଯେ ନୀଳଗିରି ଆସିବା ବହୁତ ଆନନ୍ଦ ଦିଏ। ଆଉ ଆଜି ଭୁବନେଶ୍ୱରରେ ଏଠି ଆସିଲା ବେଳକୁ ଏଇ ମଝିରେ ଭଦ୍ରକରୁ ନୀଳଗିରି ପର୍ଯ୍ୟନ୍ତ ଏଇ ଅଞ୍ଚଳର ବହୁତ ଭାଇ ଭଉଣୀମାନଙ୍କ ସାଙ୍ଗରେ ଦେଖା ହେଲା, ଆନନ୍ଦର ଅନୁଭୂତି ହେଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆସିବାର ଉଦ୍ଦେଶ୍ୟ ଯେ ସ୍ୱର୍ଣ୍ଣ ଯୁବ ମହୋତ୍ସବର କାର୍ଯ୍ୟକର୍ତ୍ତାମାନେ ଡାକିଥିଲେ। ଏଇଟା ନୂଆ ମହୋତ୍ସବ ସଂସ୍ଥା ଗଠନ ହେଇଛି, ମାସେ ତଳେ ହେଇଛି ଆଉ ମାସେ ଭିତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଲୋକମାନଙ୍କ ପାଇଁ କରାଯାଇଛି। ପୁରସ୍କାର ବିତରଣ ବି ଆମେ କଲୁ। ଏଇଟା ଆଗାମୀ ଦିନ ଆଉ ପରଦିନ ବି ଏଇଟା ଚାଲିବ। 700 ସଦସ୍ୟ ସଦସ୍ୟା ଏହି ସଂଗଠନରେ ଅଛନ୍ତି। ମୁଁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣଙ୍କ ମାଧ୍ୟମରେ ବଧେଇ ଦେଉଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ସୃଜନାତ୍ମକ ପଦକ୍ଷେପ। ଲୋକଙ୍କ ଭିତରେ ପ୍ରତିଭା ଅଛି, ପ୍ରତିଭାକୁ ଚିହ୍ନଟ କରିବା ଆଉ ପ୍ରତିଭାକୁ ବାହାର କରାଇବା ଆଉ ପୁରସ୍କୃତ କରିବା, ମୋତେ ଲାଗୁଛି ଏଇଟା ବହୁତ ହି ପଜିଟିଭ, ବହୁତ ସକାରାତ୍ମକ ପଦକ୍ଷେପ। ଆଉ ଆଜି ବହୁତ ଭଲ ଲାଗିଲା। ନୀଳଗିରି ଆସିଲେ ବହୁତ ଆନନ୍ଦର ଅନୁଭୂତି ହୁଏ। ଆଉ ବହୁତ ସରଳ ଲୋକ, ବହୁତ ସହଜ ଲୋକ, ମେଲାପି ଲୋକ। ଆଜି ବହୁତ ଆନନ୍ଦିତ।
ମହୋତ୍ସବ ମ୍ୟାଡ଼ାମ କ'ଣ ଗୋଟେ ଶିଖିକି ଗଲେ ଆପଣ ଭୁବନେଶ୍ୱର ନେବେ କହୁଥିଲେ?
ଯୁବ ମହୋତ୍ସବର ଆଇଡିଆ ମୋତେ ବହୁତ ଭଲ ଲାଗିଲା। 700 ଯୁବବର୍ଗର ପ୍ରତିନିଧିଗଣ ଏକାଠି ହେଲେ ଆଉ ମୁଁ କହିବି ସକାରାତ୍ମକ ମନୋବୃତ୍ତିକୁ ନେଇକି ଗୋଟେ ସୃଜନାତ୍ମକ କାର୍ଯ୍ୟ କଲେ, କନଷ୍ଟ୍ରକ୍ଟିଭ କାର୍ଯ୍ୟ କଲେ। ଅନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତେ, କିନ୍ତୁ ମହୋତ୍ସବ ପାଇଁ ତିଆରି କଲେ, ବହୁତ ପରିଶ୍ରମ କଲେ, ସମସ୍ତଙ୍କୁ ଯୋଡ଼ିଲେ। ମୁଁ ଆଜି କହିଲି, ଯେମିତି ପ୍ରଧାନମନ୍ତ୍ରୀ କୁହନ୍ତି "ଏକ ଭାରତ ଶ୍ରେଷ୍ଠ ଭାରତ", ମୁଁ କହିଲି ଏକ ନୀଳଗିରି ଶ୍ରେଷ୍ଠ ନୀଳଗିରି। ଆଉ ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଦଳ ମତ ନିର୍ବିଶେଷରେ ମହୋତ୍ସବ ସମସ୍ତଙ୍କୁ ଯୋଡ଼ିବା ପାଇଁ ସଂଗଠନ ଚେଷ୍ଟା କରୁଛି। ସେଥିପାଇଁ
ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସାଂସଦ ସେ ଅନୁପସ୍ଥିତ ରହିଲେ, କ'ଣ କହିବେ?
ତାଙ୍କୁ ପଚାରିବେ।
ଆପଣ।
ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।